ଘର ଭିତରେ ପଶିଗଲା ଟ୍ରକ୍, ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ। ଭଙ୍ଗା ଘର ଛାତ ଭିତରୁ ଘର ମାଲିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗଞ୍ଜାମ ଭଞ୍ଜନଗର ଥାନା କଇଣ୍ଡି ଗାଁ ନିକଟରେ ଭୋର ସମୟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ମାଲବୋଝେଇ ଟ୍ରକ୍ଟି ବ୍ରହ୍ମପୁରରୁ ଭଞ୍ଜନଗର ଅଭିମୁଖେ ଆସୁଥିବା ବେଳେ କଇଣ୍ଡି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଘର ଭିତରେ ପଶିଯାଇଥିଲା। ଛାତ ଘରଟି ଟ୍ରକ୍ ଧକ୍କାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା। ଅଗ୍ନିଶମ ବାହିନୀ ଖବର ପାଇ ଘର ମାଲିକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା। ତାଙ୍କୁ ଓ ଟ୍ରକ୍ ହେଲ୍ପରଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲରୁ ହେଲ୍ପର ଜଣକ ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ପ୍ରାୟ ରାତି 1:30 ହବ। ମୁଁ ଶୋଇଥିଲି, ହଠାତ୍ ଗୋଟେ ଆବାଜ ହେଲା ଧଡ଼ଧଡ଼ିକି। ତାପରେ ଛାତଟା ମୋ ଉପରେ, ଘର ଛାତଟା ପଡ଼ିଗଲା ଘରର। ତାପରେ ମୋର ମୋବାଇଲ ମଧ୍ୟ ହାତରେ ପଡ଼ିଲାନି। ସେଠୁ ଛାତ ଗୋଟେ ସନ୍ଧ୍ୟା ଆଡ଼ୁ ଉପରକୁ ବାହାରିଲି। ବାହାରିଲା ପରେ ସେଠୁ ଫାୟାର ଷ୍ଟେସନ ବାଲା ଆସିଲେ, ମୋତେ ଛାତ ଉପରୁ ବାହାର କଲେ। ନାଇଁ, ଡ୍ରାଇଭର ତ କ'ଣ କଣ୍ଡିସନ ଥିଲା ମୁଁ ଜାଣିନଥିଲି, କିନ୍ତୁ ପରେ ଯେତେବେଳେ ଦେଖିଲି ଫାୟାର ଷ୍ଟେସନ ବାଲା ଏଇ ଯୋଉ ଗାଡ଼ି ଫାଡ଼ି ଭିତରେ ଚେକ୍ କଲା ବେଳେ ସିଏ କ'ଣ ମରିକି ଥିଲା। ତାପରେ କେତେବେଳେ ତାକୁ ବାହାର କରି ନେଲେ ମୁଁ ଜାଣିନି।
ଆଚ୍ଛା, ଆପଣଙ୍କ ଘରର କ୍ଷୟକ୍ଷତି ଘଟିଛି, ଆପଣ କ'ଣ କହିବେ? ପ୍ରଶାସନକୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
ମାନେ ଘର ତ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି, ତା ସହିତ ଘରର କିଛି ମାନେ ଆସବାବପତ୍ର, ଜିନିଷପତ୍ର ସବୁ ଲସ୍ ହେଇଯାଇଛି।